ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆଉ ଗୋଟିଏ ସୁନ୍ଦର ଗପ ଶୁଣିବା ଷ୍ଟୋରି ଟାଇମ୍ରେ। ଗପଟିର ନାଁ ହେଉଛି ମନେ କର। ବଣ ଗାଁରେ ଖୋ ବୋଲି ଗୋଟିଏ ପିଲା ଥିଲା। ବଣ ପଶୁପକ୍ଷୀଙ୍କୁ ତାର ଭାରି ଆଦର। ମାଙ୍କଡ଼, ବିଲୁଆ, ଗଧିଆ, ଭାଲୁ, ହାତୀ, ବାଘ ସମସ୍ତେ ତାର ସାଙ୍ଗ। ବାଘକୁ ସେ ଅତି ଆପଣାର କରିଥାଏ। ବାଘ ସାଙ୍ଗରେ ଖେଳି ବୁଲି ଦିନ କାଟିଦିଏ। କିନ୍ତୁ ଗାଁ ଲୋକଙ୍କ ଭିତରୁ କେହି ହେଲେ ବାଘକୁ ଭଲ ପାଆନ୍ତି ନାହିଁ। କଥା କ'ଣ କି, ବାଘ ସ୍ୱଭାବଟା ତ ଜମା ଭଲ ନୁହେଁ। ଯେତେବେଳେ ଗାଁକୁ ଆସିବ, ଗୋଟେ ବାଛୁରୀ କି ଛେଳି ଯାହା ହେଲେ ଗୋଟେ ଧରି ଚାଲିଯିବ। ଗାଁ ଲୋକ ତାର ଏ ଦୁର୍ବୁଦ୍ଧି ସମସ୍ତେ ଜାଣନ୍ତି ବୋଲି ତାକୁ ଜମା ପାଖ ପୁରେଇ ଦିଅନ୍ତି ନାହିଁ। ଖୋ କିନ୍ତୁ ଏତେ କଥା ଜାଣେନି। ଖୋ ସାଙ୍ଗରେ ସାଥୀ ହେବା ଦିନଠୁ ବାଘ ତା ଗାଁ ଆଡ଼େ ବୁଲିବାକୁ କେତେଥର ମନା କଲାଣି ଯେ, କିନ୍ତୁ ଭରସିକିରି କେବେ କହିପାରେ ନାହିଁ। ଏମିତି କିଛି ଦିନ ଯିବା ପରେ ଦିନେ ବାଘ କହିଲା, ଖୋ ଭାଇ, ଆମେ ତ ଜଙ୍ଗଲରେ ଏତେ ବୁଲୁଥେ, ଆଉ ମୋତେ ଥରେ ତୁମ ଗାଁ ଆଡ଼କୁ ଟିକେ ଡାକନ୍ତୁନି, ମୁଁ ଯାଇକି ଟିକେ ତୁମ ଗାଁ ଆଡ଼େ ବୁଲି ଆସନ୍ତି। ଖୋ କହିଲା, ହେ ଭାଇ, ସବୁ କଥା କହ, କିନ୍ତୁ ଏକଥା ମୋଟେ କହନି। କାହିଁକି କେଜାଣି ତୋ ନାଁ ଶୁଣିଲେ ଆମ ଗାଁ ଲୋକମାନେ ସମସ୍ତେ ନାକ ଟେକୁଛନ୍ତି। ଆଉ ବାଘ କିଛି ନ କହି ତୁନି ହେଇଗଲା। 2 ଦିନ ପରର କଥା, ଗପ କରି କରି ଖୋର ଗାଁ ମୁଣ୍ଡ ପର୍ଯ୍ୟନ୍ତ ଚାଲି ଆସିଲା। ଖୋର ଆଉ ସେ ଆଡ଼କୁ ନଜର ନଥାଏ। ସିଏ ସଞ୍ଜ ହେଇ ଆସୁଥାଏ। ବାଘ ଗାଁ ମୁଣ୍ଡକୁ ପଳେଇ ଆସିଲାଣି ଦେଖି ଖୋ କହିଲା, ଏ ଭାଇ, ଏଥର ବଣକୁ ପଳା, ନହେଲେ ଗାଁ ଲୋକ ଦେଖିଲେ ମାରି ଗୋଡ଼େଇବେ, ମିଛଟାରେ ହଇରାଣ ହବୁ। ବାଘ କହିଲା, ରଖୁନୁ, ମୋତେ କିଏ କାଳେ ମାରି ଗୋଡ଼େଇବ। ଆରେ ମୋତେ ମାରି ଗୋଡ଼େଇବ ଏମିତି ପୁଅ କିଏ ଏଠି ଅଛି? ଖୋ ଆଉ କ'ଣ ଯୁକ୍ତି କରିବ? ମୁହଁ ଅନ୍ଧାର ହେଇ ଆସିଥାଏ। କାଳେ ତା ବାପା ମା ତାକୁ ଖୋଜିକିରି ବଣକୁ ଚାଲି ଆସିବେ। ସେଥିପାଇଁ ସେ କ'ଣ କଲା ନା, ଗାଁକୁ ପଳେଇ ଆସିଲା। ତା ପରଦିନ ସକାଳୁ ଉଠି ଶୁଣେ ତ ରାତିରେ ଗୋଟେ ବାଛୁରୀ କ'ଣ କରିଛି ନା, ବାଘ ନେଇକି ପଳେଇଛି। ଗାଁ ଲୋକମାନେ ରାଗରେ ପାଟି କରୁଛନ୍ତି, ବଦମାସ, ଏତେ ଦିନ ହେଲା ଗାଁ ପାଖ ମାଡ଼ୁନଥିଲା, ଏବେ ରାତି ରାତି ଆସି ଏମିତି ସବୁ କାଣ୍ଡ କରୁଛି। ଆଜି ଜନ୍ତା ପକେଇଦେବା। ବାପ ଧନ ଆଜି ରାତିରେ ଆସେ, ତେବେ ଜନ୍ତାରେ ପଡ଼ିଗଲେ ଅକଲ ଶିଖିଯିବ। ଖୋ ଦେଖିଲା ଲୋକ ସତରେ ବାଘ ଉପରେ ରାଗି ଯାଇଛନ୍ତି। ଖବରଟା ବାଘକୁ ଦେଇଦେବ ବୋଲି ସେ କାହାକୁ କିଛି ନ କହି ବଣକୁ ଚାଲିଗଲା। ବାଘ ସାଙ୍ଗରେ ଦେଖା ହଉ କହିଲା, ଛି ଛି ଭାଇ, କାଲି ମୁଁ ମନା କରୁ କରୁ ଆମ ଗାଁରେ ପଶିଲ ନା, ଆଉ ଯେଉଁ କାଣ୍ଡ କରିଦେଇକି ଆସିଛ, ଗାଁ ଲୋକମାନେ ଭାରି ଜୋରରେ ରାଗି ଯାଇଛନ୍ତି, ଆଉ ନିଶ୍ଚୟ ହଇରାଣରେ ପକେଇଦେବେ, ମୋଟେ ଆଜି ଆମ ଗାଁ ପାଖ ମାଡ଼ିବନି। ବାଘ ନିଶ ଫୁଲେଇ କହିଲା, ତୁ ମୋଟେ ବ୍ୟସ୍ତ ହନା, ଲୋକେ ସେମିତି କହୁଥିବେ, ମୁଁ ମୋ କଲା କାମ କରିଚାଲିଥିବି। ସେଦିନ ବଣ ବୁଲି ସାରି ଖୋ ଘରକୁ ଫେରିଲା। ଘରେ ଶୋଇଛି, ଠିକ୍ ଅଧରାତି ବେଳକୁ ଗର୍ଜନ ଶୁଣି କ'ଣ ହେଲା ନା, ତାର ନିଦ ଭାଙ୍ଗିଗଲା। ଶୁଣିଲା ଲୋକେ ଖିଲିଖିଲି ହସୁଛନ୍ତି। ବାଘ ସେପଟେ ରଡ଼ି ବୋବାଳି ଛାଡ଼ି କ'ଣ ସେ ବଡ଼ରେ ପୁରା କମ୍ପଉଛି। ଆଉ ତା ରଡ଼ି ଶୁଣି ଲୋକେ କହୁଛନ୍ତି, ଗର୍ଜେ ଗର୍ଜେ, ଯେତେ ପାରୁଛୁ ଗର୍ଜେ, 4-6 ଦିନ ଏମିତି ଗର୍ଜିଲେ ପ୍ରାଣଟି ଛାଡ଼ିଯିବ, ସେତେବେଳେ ଯାଇ ତୋ ଭାଇ ବନ୍ଧୁ କୁଟୁମ୍ବ ଚେତିବେ। ଆଉ ବଣଜୀବମାନେ ଏମିତି ଚେତିବେ ଯେ ମଣିଷ ସାଙ୍ଗେ ବାଦ କରିବା ଭଲ ନୁହେଁ ବୋଲି ଭାବିଥିବେ। ଗାଁକୁ ଆସିଲୁ ତ ଛେଳି ବାଛୁରୀଟି ଏତେ ପଳେଇଲୁ, ତୋର ଏଡ଼େ ସାହସ, ତୋତେ ଜନ୍ତାରୁ ଜମା ଖୋଲାଯିବନି। ଏସବୁ ଶୁଣି ବୁଝିଗଲା ବାଘ ପୁଣି ଥରେ ବୋଧେ ଗାଁରେ ପଶିଥିଲା, ତେଣୁ ତାକୁ ଲୋକମାନେ କ'ଣ କରିଛନ୍ତି, ଜନ୍ତାରେ ପକେଇ ଦେଇଛନ୍ତି। ରାତି ପାହୁ ପାହୁ ଖୋ ଭାବିଲା, ସାଙ୍ଗଟା ଏମିତି କାନ୍ଦୁଛି, ଯାଇକି ତାକୁ ଜନ୍ତାରୁ ଖୋଲିଦେଲେ ବିଚରା ତାର କଷ୍ଟରୁ ଟିକେ ତ୍ରାହି ପାଇଯାଆନ୍ତା, ଆଉ ଯେତେ ହେଲେ ତାର ସାଙ୍ଗ। କିନ୍ତୁ ଗାଁ ଲୋକଙ୍କ ଭୟରେ ସେ କିଛି କରିପାରିଲା ନାହିଁ। ଏମିତି 3-4 ଦିନ ଯିବା ପରେ ଖୋ ଆଉ ସାଙ୍ଗର ଦୁଃଖ ସହିପାରିଲା ନାହିଁ। ଛପି ଛପି ବଣକୁ ଯାଇ ଜନ୍ତା ପାଖରେ ପହଞ୍ଚିଲା। ବାଘଟି ପଡ଼ିଥାଏ। ଖୋ କହିଲା, ଦେଖିଲ, ମୋ ମନା କରିବା ସତ୍ତ୍ୱେ ତୁମେ ମାନିଲନି, ଏବେ ହଇରାଣରେ ପଡ଼ିଲ। ଲୋକେ ତୁମକୁ ଯାହା କହୁଛନ୍ତି କିଛି ମିଛରେ କହୁନାହାନ୍ତି। ମୁଁ ବି ଭାରି ରାଗି ଯାଇଥିଲି ଯେ ଶେଷକୁ ତୁମ ଦୁଃଖ ସହି ନ ପାରିକି ମୁଁ ଚାଲି ଆସିଲି। ବାଘ କହିଲା, ଭାଇ, ତୁ ଆଉ କଟା ଘାରେ ଲୁଣ ଛିଟି ଦେ ନା, ସାଙ୍ଗ ବୋଲି ଭାବୁଥିବୁ ଯଦି ଶୀଘ୍ର ତୁ ମୋତେ ଖୋଲିଦେବୁ। ଖୋ କହିଲା, ସାଙ୍ଗ ହୋଇନଥିଲେ ମୁଁ ଆସନ୍ତି କାହିଁକି? ମୁଁ ଖୋଲିଦେବି ସତ, କିନ୍ତୁ ଶପଥ କରି କହ ଆଉ ଦିନେ ଆମ ଗାଁରେ ତୁ ପଶିବୁନି। ବାଘ କହିଲା, ଆରେ ମୁଁ ସିନା ଥରେ ଭୁଲ କଲି, ଆଉ ଥରେ କ'ଣ ଭୁଲ କରିବି ଯେ ଏତେ କଥା କହୁଛୁ? ଦେ ଦେ, ଖୋଲିଦେ। 4 ଦିନ ହେଲା କିଛି ଖାଇନି, ଭୋକରେ ଆଉଟ ପାଉଟ ହେଇଗଲିଣି। ଯାଇ କିଛି ଟିକେ ଖାଇଦେଲେ ପ୍ରାଣଟା ରହିଯିବ, ତାପରେ ଆମେ କଥାଭାଷା ହେବା, ଆଉ ଆଗ ଟିକେ ମୋତେ ଖୋଲିଦେ। ଖୋ ଆଉ ଅଧିକ କିଛି ନ କହି ବାଘକୁ ଜନ୍ତାରୁ ଖୋଲିଦେଲା। ଜନ୍ତାରୁ ବାହାରି ପଡ଼ିବା ମାତ୍ରେ ବାଘ ନିଶ ଫୁଲେଇ ଆଖି ତରାଟି ଖୋ ଆଗରେ ଠିଆ ହେଇଗଲା। ଖୋ କହିଲା, ହଉ, ତୁମେ ଆଉ ଏ ପାଖରେ ରହନି, ବଣକୁ ଚାଲିଯାଅ। ଗାଁ ଲୋକେ ମୋତେ ନିନ୍ଦିବେ, କହିବେ ଏଇଟା ବାଘକୁ ଜନ୍ତାରୁ ଖୋଲିଦେଲା। ବାଘ କହିଲା, ତୁମେ ମଣିଷ ଗୁଡ଼ାକର ଏଇ କଥା ଗଲାନି, ଆଉ କିଏ କ'ଣ କହିବ ଏଇଥିପାଇଁ ଏତେ ବିଚାର କରିବ? ମୋତେ ଭାରି ଭୋକ ହେଲାଣି, ଆସ ମୁଁ ଆଗ ତତେ ଖାଏ, ତାପରେ ମୁଁ ପଛେ ଅନ୍ୟ ବିଚାର କରିବି। ଏ କଥା ଶୁଣି ଖୋ କାଠ ହେଇଗଲା। କହିଲା, ହଇଏ, ମୁଁ ତମ ପିଲାଦିନର ସାଙ୍ଗ, ହେଇଟି ଏବେ ତମେ ଅସୁବିଧାରେ ପଡ଼ିଥିଲ, ମୁଁ ତୁମକୁ ମରଣ ମୁହଁରୁ ଉଦ୍ଧାର କଲି, ତମେ କୃତଜ୍ଞତା ଦେଖାନ୍ତ କ'ଣ, ଓଲଟି କହୁଛ କ'ଣ ନା ମୋତେ ତମେ ଖାଇବ?
ବାଘ କହିଲା, ସେ କୃତଜ୍ଞତାର ନାଁ ଧରନି। ମୁଁ ସାଙ୍ଗ ସାଥୀ କ'ଣ କିଛି ଜାଣେନି, ମୁଁ ଆଗ ତତେ ଖାଏ। ଖୋ କହିଲା, ଏମିତି ନ୍ୟାୟ ଅନ୍ୟାୟ କଥା କହନା, ଚାଲିଲ ଦେଖି ପଚାରି ବୁଝିବା। ଯଦି ତମେ ନ୍ୟାୟ କରୁଛ ବୋଲି କିଏ କହିବ, ତାହେଲେ ତୁମେ ମୋତେ ଖାଇଦେବ। ବାଘ କହିଲା, ଚାଲ ଚାଲ, ପଚାରି ବୁଝିବା, ମୁଁ କ'ଣ ସେତିକି ଡରିଛି? ତେଣୁ ଜଣେ ବିଚାରପତି ଖୋଜିବାକୁ ଖୋ ଆଉ ବାଘ ବାହାରି ପଡ଼ିଲେ। ଯାଉ ଯାଉ ଦେଖିଲେ ଗୋଟେ ସ୍ଥାନରେ ଗେରୁ ମୁଣ୍ଡିଟିଏ ପଡ଼ିଛି, ସେ ଗୋରୁ ମୁଣ୍ଡଟିଏ ପଡ଼ିଛି। ଖୋ କହିଲା, ଚାଲ ସେ ଗୋରୁ ମୁଣ୍ଡକୁ ପଚାରିବା। ବାଘ ରାଜି ହେଇଗଲା। ଇଏ ଦିହେଁ ତା ଆଗରେ କ'ଣ କଲେ ନା ସବୁ କଥା କହିଗଲେ। ସବୁ ଶୁଣି ସାରି ଗୋରୁ ମୁଣ୍ଡ କହିଲା, ଶୁଣରେ ଖୋ, କୃତଜ୍ଞତା, ନ୍ୟାୟ, ଧର୍ମ ଏସବୁ କହୁଛୁ ଯେ କୃତଜ୍ଞତା ବୋଲି କେଉଁଠି ଅଛି କହିଲୁ? ସେଭଳି କଥା ଯଦି ଥାଆନ୍ତା ତେବେ ଆଜି ମୋ ଦଶା ଏମିତି କାହିଁ ହୁଅନ୍ତା? ଦେଖେ, ବଳ ପାଇଲା ଦିନୁ ମୁଁ ମାଲିକର ବୋଝ ବୋହିଲି, କେତେବେଳେ ଶଗଡ଼ ଟାଣିଲି, କେତେବେଳେ ବିଲ ଚଷିଲି, କାମ କରି କରି ବୁଢ଼ା ହେଇଗଲି। କିନ୍ତୁ ଦିନଟିଏ ପେଟ ପୂରା ମୋତେ ଖାଇବାକୁ ମିଳିଛି ବୋଲି ମୋର କାହିଁ ଜମା ମନେ ପଡ଼ୁନି। କାହା ଡାଳରେ ମୁହଁ ମାରିଲି ତ ପାଞ୍ଚଣ ପାହାର, ଚାଳରେ ମୁହଁ ମାରିଲି ତ ଠେଙ୍ଗା। ଏମିତି ଦୁଃଖ କଷ୍ଟରେ କାଳ କାଟୁ କାଟୁ ଯେତେବେଳେ ବୁଢ଼ା ହେଇଗଲି, ସେତେବେଳେ ମାଲିକ କ'ଣ କଲା ନା ମୋର କାଳକ ଉପକାର ସବୁତକ ସେ ଭୁଲିଗଲା, ମୋତେ ବିକିଦେଲା ତେଲି ମହାଜନକୁ। ସିଏ ଆହୁରି ମାରଣା, ସକାଳୁ ସଞ୍ଜ ଯାଏ କ'ଣ କଲା ନା ଘଣା ପେଲେଇଲା। ଖାଇବାକୁ ଦେଲା ବେଳକୁ ମୁଠେ, ପିଟିଲା ବେଳକୁ ପୁରା କାଠେ। ମୋତେ କଂସେଇ ଆଗକୁ ତାକୁ ତାପରେ ବିକିଦେଲା। ତାର ଟିକିଏ ବି ହେଲେ ଦୟା ମାୟା ରହିଲାନି। କଂସେଇ କ'ଣ କଲା ନା ମୋତେ ହାଣି ମାଉଁସ କରିକି ବିକିଦେଲା। ହେଇଟି ମୁଣ୍ଡଟା ଏଇଠି ପଡ଼ିଛି ଯେ ବିଲୁଆ ଶାଗୁଣା ଏପଟରୁ ସେପଟ ଟଣା ଓଟରା କରୁଛନ୍ତି। ଏଥିରେ କୃତଜ୍ଞତା କେଉଁଠି ରହିଲା? ନ୍ୟାୟ ଧର୍ମ କେଉଁଠି ରହିଲା କହ? ତେଣୁ ବାଘକୁ କୃତଜ୍ଞତା କଥା କହନା, ସେ ତତେ ଖାଇବ, ସେଥିରେ ତାର କିଛି ଦୋଷ ନାହିଁ। ଗୋରୁ ମୁଣ୍ଡର ରାୟ ଶୁଣୁ ଶୁଣୁ ବାଘ ଖୋକୁ ଖାଇବ ବୋଲି ଖାଉଁ ଖାଉଁ ହେଲା। କିନ୍ତୁ ଖୋ ତାକୁ ଦୂର ଦୂର କରି କହିଲା, ରହ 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 ମ, ଜଣକ ରାୟରେ ସବୁ କ'ଣ ତୁଟିଗଲା ନା କ'ଣ? ଏ ରାୟଟା ଏକତରଫା ହେଇଗଲା। ମୁଁ ଆଉ କ'ଣ ବିଚାରପତିଙ୍କ ପାଖକୁ ଯିବି? ମୁଁ ଆଉ ଜଣେ ବିଚାରପତିଙ୍କ ପାଖକୁ ଯିବି, ଇଏ କିଛି କାମର ନୁହେଁ। ବାଘ କହିଲା, କେଉଁ ନ୍ୟାୟବନ୍ତ ବିଚାର ପାଖକୁ ଚାଲିବୁ ଚାଲେ। ଦିହେଁ ଚାଲିଛନ୍ତି। ଦେଖିଲେ ରାସ୍ତା କଡ଼ରେ ଥୁଣ୍ଟା ବରଗଛଟିଏ ଠିଆ ହୋଇଛି। ବାଘ କହିଲା, ବରଗଛକୁ ଚାଲ ପଚାରିବା। ଖୋ ଯାଇ ବରଗଛକୁ ସକଳ କଥା କହିଲା, କହିକି ନ୍ୟାୟ ମାଗିଲା। ବରଗଛ କହିଲା, ଆରେ ଏ ସଂସାରରେ କେହି ଉପକାରୀର ଉପକାର କରନ୍ତି ନାହିଁ। ଯିଏ ଉପକାର କଲା ଲୋକେ ଓଲଟି ତାର ଅପକାର କରୁଛନ୍ତି। ଏଥିରେ ବାଘ କାହିଁକି ଅନ୍ୟଥା କରିବ? ଖୋ ପଚାରିଲା, ଇଏ କି କଥା କହୁଛ? ତୁମ ପରି ବିଜ୍ଞ ଏପରି କହିଲେ ମୁଁ ଆଉ ପଚାରିବି କାହାକୁ? ବରଗଛ କହିଲା, ଆରେ ମୋ ଅଙ୍ଗେ ଲିଭେଇଥିବା କଥା କହୁଛି ଶୁଣ। ମୁଁ ଡାଳପତ୍ର ମେଲେଇ ଖଣ୍ଡଟା ଯାକ ଛାଇ କରିଥିଲି। ଉଦୁଉଦିଆ ଦ୍ୱିପହରର ଖରାରେ ଯିଏ ଆସିଲା ସିଏ ମୋ ଛାଇରେ ବସି ଆରାମ କଲା। ଆଉ ଗାଈ ଗୋରୁ ସବୁ ଆସୁଥିଲେ, ଭାଲୁ ମାଙ୍କଡ଼ ବି ଆସୁଥିଲେ, ଚଢ଼େଇ ଚିରୁଗୁଣି ବି ଆସୁଥିଲେ, ମଣିଷମାନେ ବି ଆସି ଛାଇରେ ବସୁଥିଲେ। ମୁଁ ତ କାହାରିକୁ ତଡ଼ି ଦେଉନଥିଲି, କିନ୍ତୁ କେହି ମୋ ଉପକାର ବୁଝିଲେ ନାହିଁ। ଯିଏ ଆସିଲା ସିଏ କହିଲା ମୋତେ ଦୁହିଁ ଖାଇଯିବ। ଫୁଲଠୁ କଢ଼ଠୁ ଡାଳପତ୍ର ଯାଏ ସବୁ ଦୁହିଁ ପକେଇଲେ। ପତ୍ରଟିଏ ଜଳି କଅଁଳିଲେ ଛେଳି ଆସି ଟୁଙ୍କି ଦେଉଛି, ଫଳଟିଏ ଫଳିଲେ କୁଆ ଆସି ଖୁମ୍ପି ଦେଉଛି, ଡାଳଟିଏ ବଢ଼ିଲେ ମଣିଷ ତାକୁ ହାଣି ଦେଉଛି। ଘରେ କ'ଣ କରିବ ସେ ନା ଜାଳ କରିବ। ଏଥିରେ କୃତଜ୍ଞତା ଅଛି କାହାର? ସମସ୍ତେ କହୁଛନ୍ତି ଭୋକ ଆଗେ ଖାଇଲେ ପଛେ ଅନ୍ୟ କଥା। ଏଥିରେ ବାଘ କାହିଁକି ନ ଖାଇବ? ତାକୁ ଭୋକ ହେଲାଣି, ସେ ତୋତେ ଖାଇବ। ବରଗଛର ଏ ରାୟ ଶୁଣି ଖୋର ମୁହଁ ଶୁଖିଗଲା। ସେପଟୁ ବାଘ ଗର୍ଜନ କଲା, ଆସ ଆସ, ମୁଁ ତୋତେ ଖାଇବି। ଖୋର ଆଶା ଥାଏ ଯେ କେହି କେହି ନାହିଁ, ଜଣେ ତା ସପକ୍ଷରେ କିଛି କଥା କହିବ। ତେଣୁ ସେ ବାଘକୁ ଚେତେଇ କହିଲା, ଏ ମୁହଁ ସମ୍ଭାଳି କଥା କହ। ନିୟମ ଅନୁସାରେ ମୁଁ ତୋତେ ଜଣେ ତୃତୀୟ ବିଚାରପତିଙ୍କୁ ମୁଁ ଗୁହାରି କରିବି। ଯଦି ସିଏ ତା ସପକ୍ଷରେ ସେ ରାୟ ଦେବେ ତାହେଲେ ତୁ ମୋତେ ଖାଇଦେବୁ। ଆଉ ବାଘ କହିଲା, ଠିକ୍ ଅଛି, କିନ୍ତୁ ଏଇଟା ଶେଷ ଥର, ୟା ପରେ ମୁଁ ଆଉ ତୋତେ କିଛି କ'ଣ କରିପାରିବି ନାହିଁ। ତୃତୀୟ ବିଚାରପତି ଖୋଜି ଖୋଜି ଦୁହେଁ ଯାଉଥାନ୍ତି। ଦେଖିଲେ ଆଗରେ ଠେକୁଆଟିଏ ଦୌଡ଼ିକି ଯାଉଛି। ବଣରାଜ୍ୟରେ ବୁଦ୍ଧିମାନ ବୋଲି ଠେକୁଆର ନାଁ। ଖୋ ତାକୁ ଡାକ ପକେଇଲା, ଠେକୁଆ ଭାଇ, ଠେକୁଆ ଭାଇ, ଟିକିଏ ଆମ ଏ ମାମଲାଟା ଟିକେ ତୁଟେଇ ଦିଅନ୍ତାନି? ଖୋର ଡାକ ଶୁଣି ଠେକୁଆ ଅଟକିଗଲା। ବାଘ ଆଉ ଖୋ ଯାଇ ତା ଆଗରେ ସବୁ କଥା କହିଲେ। ସବୁ ଶୁଣି ସାରି ଠେକୁଆ କହିଲା, ଇଏ ତ ଭାରି ଶକ୍ତ ମାମଲା, କ'ଣ ଏମିତି ସହଜରେ ଏଇଟା ତୁଟିଯିବ? ମୂଳରୁ ଚୂଳ ଯାଏ ସବୁ କଥା ଗୋଟି ଗୋଟି କରି ପରଖି ନ ଦେଖିଲେ ମୁଁ ଏହାର କିଛି ରାୟ ଦେଇପାରିବି ନାହିଁ। ମୁଁ କ'ଣ ଗୋରୁମୁଣ୍ଡ ହୋଇଛି ନା ଥୁଣ୍ଟା ବରଗଛ ହେଇଛି ଯେଉଁଠି ବସିଥିବି ସେଇଠି ବସି ରାୟ ଦେବି? ଚାଲ ଘଟଣାସ୍ଥଳକୁ ଯିବା, ମୁଁ ସ୍ଥାନ କାଳ ପାତ୍ର ସବୁ ଦେଖିକି ତାପରେ ମୁଁ ରାୟ ଦେବି। ଏଥିରେ ଖୋ ବାଘ କାହିଁକି ବା ଆପତ୍ତି କରନ୍ତେ? ଦିହେଁ ସେଥିରୁ ଠେକୁଆକୁ ନେଇ ଗାଁ ମୁଣ୍ଡରେ ପଡ଼ିଥିବା ଜନ୍ତା ପାଖରେ ପହଞ୍ଚିଗଲେ।
ଜନ୍ତା ଦେଖିସାରି ଠେକୁଆ କହିଲା, ଲୋକେ ତାହେଲେ ବାଘକୁ ଏଇ ଜନ୍ତାରେ ପକାଇ ଦେଇଥିଲେ? ବାଘ କହିଲା, ହଁ ପରା, ମଣିଷ ଗୁଡ଼ାକ ଏଡ଼ିକି ସୈତାନ ଯେ ମୋତେ ଏଇ ଜନ୍ତାରେ ପକାଇ ଦେଇଥିଲେ। ଠେକୁଆ କହିଲା, ତୋ ପରା ବୁଦ୍ଧିଆ, ଏ ଜନ୍ତାରେ ପଡ଼ିଲା କେମିତି? ତୁ କେମିତି ଜନ୍ତାରେ ପଡ଼ିଲୁ? ମୁଁ ଟିକେ ଦେଖେ। ଏକଥା ଶୁଣି ବାଘ ଯାଇକି କ'ଣ କଲା ନା ଜନ୍ତା ଭିତରେ ପଶିଗଲା। ଠେକୁଆ କହିଲା, ତୁ ପଶିଥିଲୁ ଯେମିତି ବାହାରିଥାନ୍ତୁ ସେମିତି, ଅଡ଼ୁଆ କ'ଣ ଥିଲା ଯେ ଖୋ ଆସିବା ଯାଇ ଗଲା? ବାଘ କହିଲା, ଜନ୍ତା କବାଟଟା ପରା ପଡ଼ିଯାଇଥିଲା, ଖୋ ଆସି କବାଟ ଖୋଲିଦେବାରୁ ମୁଁ ଯାଇକି ବାହାରିଗଲି। ଠେକୁଆ କହିଲା, କାହିଁରେ ଖୋ ଜନ୍ତା କବାଟ ପକେଇଲୁ? ସେ କେମିତି ଖସି ଆସିପାରୁନଥିଲା ମୁଁ ଟିକେ ଦେଖେ। ଠେକୁଆ କଥା ଶୁଣି ଖୋ ଯାଇ ଜନ୍ତାର କବାଟଟିକୁ ପକେଇଦେଲା। ଏଥର ଠେକୁଆ କହିଲା, ବେଶ ବେଶ, ମାମଲା ତାହେଲେ ଏଇଠୁ ଆରମ୍ଭ ହେଲା ନୁହେଁ? ବାଘ ଜନ୍ତା ଭିତରେ ରହି କହିଲା, ହଁ ଠିକ୍ କହିଲୁ, ଏଇଠୁ ଆରମ୍ଭ। ଠେକୁଆ ଏଥର ଡିଆଁ ମାରି କହିଲା, ମନେକର ଖୋ ଏଠାକୁ ଆସିନାହିଁ, ତେଣୁ ମାମଲା ଆରମ୍ଭ କିଛି ହେଇନାହିଁ। କ'ଣ ବୁଝିପାରୁଛୁଟି? ଏ ଦିହେଁ ଆବାକାବା ହୋଇ ଚାହିଁଛନ୍ତି। ଆଉ ଠେକୁଆ ତାର ଏତିକି କହିଦେଇ ସେ କ'ଣ କଲା, ସେଠୁ ପଳେଇଗଲା। ଚାହୁଁ ଚାହୁଁ ଖୋର ବୁଦ୍ଧି ପଳେଇ ଆସିଲା। ସେ ବୁଝିଗଲା ଯେ ଠେକୁଆ ତାକୁ ବାଘ ମୁହଁରୁ ବଞ୍ଚେଇ ଦେଇଛି। ତେଣୁ ସିଏ ଆଉ ଡେରି ନକରି କ'ଣ କଲା ନା ଘରକୁ ଚାଲିଗଲା। ବାଘ ତାର ଜନ୍ତାରେ ପଡ଼ି ଛଟପଟ ହେଲା। ଗପଟି ଶୁଣିବ ପିଲାମାନେ, ବଡ଼ ସୁନ୍ଦର ଗପଟିଏ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ନିଶ୍ଚୟ। Thank you ପିଲାମାନେ।